ଗିରଫ ଦିଲ୍ଲୀପ ଘୋଷକୁ କୋର୍ଟ ଚାଲାଣ କରାଯାଇଛି। ଏ ବାଲେଶ୍ୱର ଘଟଣାରେ ଅପଡେଟ୍ ସାମ୍ନାକୁ ଆସୁଛି। କୋର୍ଟ ଚାଲାଣ ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଏ ବାଲେଶ୍ୱର ଏଫଏମ୍ ମହାବିଦ୍ୟାଳୟ ଘଟଣାରେ ଯେ ଦିଲ୍ଲୀପ ଘୋଷ ରହିଥିଲେ କଲେଜର ଅଧ୍ୟକ୍ଷ, ନିଲମ୍ବିତ ହୋଇଥିଲେ ମଧ୍ୟ ପୂର୍ବରୁ, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦିଲ୍ଲୀପ ଘୋଷଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏ ସମ୍ପର୍କରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଯାହା ଚେକଅପ୍ ରହିଥାଏ କୋର୍ଟ ଚାଲାଣ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବଡ଼ ଅପଡେଟ୍ ଆସିଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ସମୀର ସାହୁ ଯିଏ ଅଧ୍ୟାପକ ରହିଛନ୍ତି, ଏଜୁକେସନ ବିଭାଗର ବିଭାଗୀୟ ମୁଖ୍ୟ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ନିଲମ୍ବନ ସହ ଗିରଫ କରାଯାଇଛି। ଏ ଘଟଣାରେ ସମୀର ସାହୁ ଏବଂ ଦିଲ୍ଲୀପ ଘୋଷ ଉଭୟ ଗିରଫ ଆଉ ନିଲମ୍ବିତ ହୋଇଛନ୍ତି। ଗୋଟିଏ ଦିନ ପରେ ଦିଲ୍ଲୀପ ଘୋଷ ଗିରଫ ହୋଇଛନ୍ତି ଏବଂ ସେଇଦିନ ହିଁ ସମୀର ସାହୁ ଗିରଫ ହୋଇଥିଲେ। ସହଦେବଖୁଣ୍ଟା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଦିଲ୍ଲୀପ ଘୋଷଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଥିବା ନେଇକି ସୂଚନା ଆସୁଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ସମୟରେ ଦିଲ୍ଲୀରୁ ବାଲେଶ୍ୱର ପର୍ଯ୍ୟନ୍ତ ଏ ଘଟଣା ଉଠୁଛି ଆଉ ପଡୁଛି। ବିଭିନ୍ନ ଛାତ୍ର ସଂଗଠନ ଏ ଘଟଣାରେ ସରକାରଙ୍କର ନୈତିକତା ଦୃଷ୍ଟିକୋଣରୁ ଇଏ ଉତ୍ତରଦାୟୀ ହେବାକୁ ଦାୟୀ କରୁଛନ୍ତି। ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ସେଇ ଗିରଫ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ ଯାହାଙ୍କ ବିରୋଧରେ ଅଭିଯୋଗ ଅଛି ଯେ ଇଣ୍ଟରନାଲ କମିଟିର ରିପୋର୍ଟକୁ ସେ କାର୍ଯ୍ୟକାରୀ କରିନଥିଲେ ଏବଂ ଏ ଘଟଣାରେ ଅଭିଯୁକ୍ତ ଅଧ୍ୟାପକଙ୍କୁ ସୁହାଇଲା ଭଳି ପଦକ୍ଷେପ ନେଉଥିଲେ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ମଧ୍ୟ ଚାହିଁଛନ୍ତି। ଗତକାଲି ସକାଳେ ମଧ୍ୟ ସେ ଅସୁରକ୍ଷିତ ଥିବା ନେଇକି କହୁଥିଲେ, ସୁରକ୍ଷା ମଧ୍ୟ ଚାହୁଁଥିଲେ। ଆଜି ତାଙ୍କୁ ଗିରଫ କରାଯାଉଛି ଏବଂ ଏ ଘଟଣାରେ ଗତକାଲି ଯଦି ଆପଣ ଦେଖିବେ, ଉଚ୍ଚଶିକ୍ଷା ବିଭାଗର ଯେଉଁ କମିଟି ରହିଛି, ତିନି ଜଣିଆ କମିଟି, ତାଙ୍କୁ ପଚରା ଉଚରା କରିଥିଲା, ତାଙ୍କ ସହିତ ଦୀର୍ଘ ଘଣ୍ଟା ଧରି ଆଲୋଚନା କରିଥିଲା ଘଟଣା ସମ୍ପର୍କରେ। ଇଣ୍ଟରନାଲ କମିଟି ସହିତ ମଧ୍ୟ ଅଳ୍ପ କିଛି ଚର୍ଚ୍ଚା ହେଇଥିଲା। ଆଉ ଦିଲ୍ଲୀପ ଘୋଷ ନିଲମ୍ବିତ ଅଧ୍ୟକ୍ଷ ଆଜି ଗିରଫ ହୋଇଛନ୍ତି ଆଉ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପୂର୍ବରୁ ସହଯୋଗୀ ଅଧ୍ୟାପକ ତଥା ଏଜୁକେସନ ବିଭାଗର ବିଭାଗୀୟ ମୁଖ୍ୟ ସମୀର ସାହୁ ମଧ୍ୟ ନିଲମ୍ବନ ସହ ଗିରଫ ହୋଇଛନ୍ତି। ଉଭୟ ଏ ଘଟଣାରେ ଗିରଫ ହୋଇଛନ୍ତି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ମୁଖ୍ୟ ଶାସନ ସଚିବ ଆଜି ବୈଠକ କରୁଥିଲେ ତିନିଟି ବିଭାଗ ସହିତ। ଏଥିସହିତ ଯଦି ଆପଣ ଦେଖିବେ, ଏ ଘଟଣାରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏମାନେ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟପାଳ ମଧ୍ୟ ଘଟଣା ସମ୍ପର୍କରେ ତଥ୍ୟ ମାଗିଛନ୍ତି। ରାଷ୍ଟ୍ରପତି ଘଟଣାକୁ ନେଇ ଅବଗତ ଅଛନ୍ତି। ପୀଡ଼ିତା ଛାତ୍ରୀଙ୍କର ପରିବାର ସହିତ ଭେଟିଛନ୍ତି ମଧ୍ୟ, କଥା ହେଇଛନ୍ତି ଏବଂ ତାଙ୍କ ବାପା ଯେତେବେଳେ ଘଟଣା ସମ୍ପର୍କରେ କହିବା ପାଇଁ ଚାହୁଁଥିଲେ, ରାଷ୍ଟ୍ରପତି ନିଜେ ଏ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଜାଣିଛନ୍ତି, ଏକଥାକୁ ପୀଡ଼ିତାଙ୍କର ବାପା ମଧ୍ୟ କହିଛନ୍ତି। ଆଉ ଏ ଘଟଣାରେ ଅଧ୍ୟକ୍ଷଙ୍କର ଭୂମିକାକୁ ଅତ୍ୟନ୍ତ ଜଘନ୍ୟ ଦୃଷ୍ଟିକୋଣରେ ପୀଡ଼ିତାଙ୍କର ବାପା ଦେଖିଛନ୍ତି। ତା ସହିତ ଅନ୍ୟମାନେ ଏ ସମ୍ପର୍କରେ ମଧ୍ୟ ବୟାନ ରଖିଛନ୍ତି। ଅଧ୍ୟକ୍ଷ ଏ ଘଟଣାକୁ କିଭଳି ଭାବରେ ଚପାଇବା ପାଇଁ ଉଦ୍ୟମ କରୁଥିଲେ ତାକୁ ନେଇକି ଅଭିଯୋଗ ହୋଇଛି। ଅଧ୍ୟକ୍ଷ ଚାହିଁଥିଲେ ଏ ଘଟଣାରେ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ମିଳିପାରିଥାନ୍ତା, କିନ୍ତୁ ସେ ନ୍ୟାୟ ଦେବା ପରିବର୍ତ୍ତେ ଏ ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରୁଥିଲେ। ପୀଡ଼ିତାଙ୍କର କ୍ୟାରିୟର ଆଗାମୀ ସମୟରେ ଖରାପ ହେବ ତାକୁ ନେଇକି କହିବା ପାଇଁ ଚେଷ୍ଟା କରୁଥିଲେ, ଯାହା ପୀଡ଼ିତା ଛାତ୍ରୀ ଜଣକ ବୟାନ ରଖିଛନ୍ତି, ଅନ୍ୟମାନେ ମଧ୍ୟ ବୟାନ ରଖିଛନ୍ତି ଏ ଘଟଣା ସମ୍ପର୍କରେ। ଆଉ ତତ୍କାଳ ଯଦି ଆପଣ ଦେଖିବେ, ଇଏ ଘଟଣା ପରେ ଛାତ୍ରୀଙ୍କର ଏ ଘଟଣାରେ ଆତ୍ମହତ୍ୟା ଉଦ୍ୟମ ପରେ ପ୍ରଥମେ ସମୀର ସାହୁ ଆଉ ପରେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷକୁ ନିଲମ୍ବନ ଏବଂ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି। ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଦିଲ୍ଲୀପ ଘୋଷଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି, ତା ପୂର୍ବରୁ ମେଡିକାଲ ଟେଷ୍ଟ ମଧ୍ୟ ହେଇଛି, ଆମେ ଦେଖିଥିଲୁ ଆଜି। ଆଉ ଆଜି କ୍ରାଇମବ୍ରାଞ୍ଚ ମଧ୍ୟ ଯାଇଥିଲା।
ଆଜି ଦେଖନ୍ତୁ, କ୍ରାଇମବ୍ରାଞ୍ଚରେ ମଧ୍ୟ ଦୁଇ ଜଣ ଟିମ୍ ଆସିଥିଲେ, କଲେଜକୁ ଯାଇଥିଲେ, ପଚରା ଉଚରା କରିଥିଲେ। ତ ଅପରାହ୍ନରେ ଯେତେବେଳେ ଦିଲ୍ଲୀପ ଘୋଷ ଅଧ୍ୟକ୍ଷଙ୍କୁ ତାଙ୍କୁ ପୋଲିସ, ସହଦେବଖୁଣ୍ଟା ଥାନା ପୋଲିସ ତାଙ୍କୁ ଗିରଫ କରିକି ଆଣିଥିଲା ଏବଂ ସେତେବେଳଠାରୁ ସେ ଏଇଠି ହିଁ ଅଟକ ଥିଲେ। ତେବେ ବର୍ତ୍ତମାନ ଯେହେତୁ ତାଙ୍କର ପ୍ରୋସିଜିଅର ଅଛି, କାଗଜପତ୍ରର ସବୁ ଯୋଉ ଲେଖାଲେଖି କାମ ଥିଲା, ତାପରେ ବର୍ତ୍ତମାନ ତାଙ୍କୁ ନେଇଗଲେ ମେଡିକାଲ ପାଇଁ ବାଲେଶ୍ୱର ହସ୍ପିଟାଲକୁ ଏବଂ ସେଠୁ ସେ ଯିବେ ଜଜ୍ଙ୍କ ପାଖକୁ, ସେଠୁ ସେ ସିଧାସଳଖ ଜେଲକୁ ଯିବେ। ତେବେ ଏଇ ଯୋଉ ପ୍ରକ୍ରିୟା ଯେହେତୁ ରହିଥିଲା, କାଗଜପତ୍ର କାମ ଥିଲା, ସେଥିପାଇଁ ଅନେକ ବିଳମ୍ବ ମଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ କେସ୍ ନମ୍ବର ଯୋଉ ରହିଛି 229, ଯୋଉ କେସ୍ ନମ୍ବର ରହିଛି ଏବଂ ତା ଭିତରେ ଦଫା ମଧ୍ୟ ଲାଗିଛି, ଯୋଉ 75 ଲାଗିଛି, 78, 79 ଲେଖା ହେଇଛି।
351 C ଲେଖା ହେଇଛି ଏବଂ 108 ବିଭିନ୍ନ ଦଫା ମଧ୍ୟ ଏଥିରେ ବିଏନ୍ଏସ୍ରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ମଧ୍ୟ ଲାଗିଛି। ତେବେ ବର୍ତ୍ତମାନ ଯେଉଁ ଅପେକ୍ଷା ରହିଥିଲା ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ କର୍ଡନ କରିକି ତାଙ୍କୁ ଏଠୁ ନେଇକି ଗଲା ମେଡିକାଲ ଏବଂ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ବର୍ତ୍ତମାନ ସେ ଯିବେ ବିଚାରପତିଙ୍କ ପାଖକୁ ଏବଂ ସେଠାରୁ ସେ ଯିବେ ସିଧାସଳଖ ଜେଲକୁ। ଏବଂ ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ତାଙ୍କର ଏଚ୍ଓଡିଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ସମାନ ଏଇ ସ୍ଥିତି ହେଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଗିରଫ ହେବା ପରେ ପ୍ରକ୍ରିୟା ଚାଲିଥାଏ ଏବଂ ପାଖାପାଖି ରାତି 12:30ରେ ତାଙ୍କୁ ଜେଲ ପଠାଯାଇଥିଲା। ଯେତେବେଳେ ଆଜି ଅଧ୍ୟକ୍ଷଙ୍କୁ ମଧ୍ୟ ଯେତେବେଳେ ଗିରଫ କରାଯାଇଥିଲା ଏବଂ ସମସ୍ତ ପ୍ରକ୍ରିୟା ଚାଲିଥିଲା, ପୋଲିସ ଯେତେବେଳେ ପଠାଯାଉଥିଲା, କର୍ଡନ କରାଯାଇଥିଲା ଏବଂ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଏଠାରୁ ନିଆଯାଇଛି ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲକୁ ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯେତେବେଳେ ନିଆଯିବ ବିଚାରପତିଙ୍କ ନିକଟକୁ ଏବଂ ସେଠାରୁ ସେ ସିଧାସଳଖ ଜେଲକୁ ଯିବେ, ବାଲେଶ୍ୱର ଜେଲକୁ ଯିବେ। ଏବଂ ଇଏ ରହିଛି ବର୍ତ୍ତମାନ ଖବର। ତେବେ ବାଲେଶ୍ୱର ଯୋଉ ଇଏ ରହିଛି, ଆମେ ବର୍ତ୍ତମାନ ଯୋଉଠି ରହିଛୁ ଇଏ ହେଉଛି ସହଦେବ ଖୁଣ୍ଟା ଯୋଉ ଥାନା ରହିଛୁ, ଏ ସହଦେବ ଖୁଣ୍ଟା ଥାନାରେ ଅପରାହ୍ନ ଠାରୁ ହିଁ ଏଇଠି ଅଟକ ରହିଥିଲେ। ଏଇଠି ପୋଲିସ ତାଙ୍କୁ କଷ୍ଟଡିକୁ ନେଇଥିଲା ଏବଂ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯାଞ୍ଚ, କାଗଜପତ୍ର ଯାଞ୍ଚ ସେସବୁ ହେଇଥିଲା, ଦସ୍ତାବିଜ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ତାଙ୍କୁ ମେଡିକାଲକୁ ନିଆଯାଇଛି ଏବଂ ସେଠାରେ ବର୍ତ୍ତମାନ ତାଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଯୋଉ ନିୟମ ଅନୁଯାୟୀ ସ୍ୱାସ୍ଥ୍ୟ ପରୀକ୍ଷା କଥା, ତେଣୁ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ସେ ଜେଲ ହାଜତକୁ ଯିବେ।
ସୁମନା, ଯେଉଁ ଦଫା ଗୁଡ଼ିକ ଲାଗିଲା ଭାରତୀୟ ନ୍ୟାୟ ସଂହିତାର, ଏ ଦଫା ଗୁଡ଼ିକ ମଧ୍ୟ ଆପଣ କହୁଥିଲେ, ଏ ଦଫା ଗୁଡ଼ିକ ସବିଶେଷ ଭାବରେ କ'ଣ ସବୁ ଅଛି ଏଥିରେ ଲେଖା ହେଇଛି?
ଦେଖନ୍ତୁ, ଯୋଉ ଦଫା ଗୁଡ଼ିକ ରହିଛି ବିସ୍ତୃତ ଭାବରେ ଯୋଉ ଆମେ କହିପାରିବା, ଯୋଉ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ, ଯୋଉ ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ଯୋଉ ପ୍ରଭୋଗ କରିବା, ତାଙ୍କୁ ଉତ୍ସାହିତ କରିବା, ସିଏ କି ଏଥିରେ ଦଫା ଲାଗିଛି ଏବଂ କାର୍ଯ୍ୟରେ ଅବହେଳା ମଧ୍ୟ ରହିଛି। ଏବଂ ତା ସହିତ ଯୋଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଉଛି, ଅଧ୍ୟକ୍ଷଙ୍କର ଦାୟିତ୍ୱ ଦିଆଯାଉଛି ଏବଂ ସେ ଦାୟିତ୍ୱରେ ଅବହେଳା ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ମାନସିକ ଚାପ ବଢ଼େଇବା ଏବଂ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରେରିତ କରିବା, ଏସବୁ ଦଫା ଯାହାକି ଲାଗିଛି ବର୍ତ୍ତମାନ। ଏବଂ ତାଙ୍କର ଯୋଉ କେସ୍ ନମ୍ବର ମଧ୍ୟ 229ରେ ରୁଜୁ ହେଇଛି। ତେବେ ତାଙ୍କୁ ଏଇ ଯୋଉ କାଗଜପତ୍ର ସବୁ ପ୍ରସ୍ତୁତ କରାଯିବା ପରେ ଯୋଉ ମେଡିକାଲ ନିଆଯାଇଛି ଏବଂ ଯୋଉ ଦଫା ଗୁଡ଼ିକ ଆମେ ପ୍ରାଥମିକ ପର୍ଯ୍ୟାୟରେ ପାଇଥିଲୁ, ସେଇ ଦଫା ଗୁଡ଼ିକ ବଳବତ୍ତର ରହିଲା ନା ଏଥିରେ କିଛି ପରିବର୍ତ୍ତନ ହେଇଛି, ତାହା ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଯେତିକି ଆମେ ଅନୌପଚାରିକ ଭାବରେ ସଂଗ୍ରହ କରିଥିଲୁ, ଯୋଉ ଦଫା ଗୁଡ଼ିକ ଲାଗିଛି ଏସବୁ ରହିଛି। କିନ୍ତୁ ଆନୁଷ୍ଠାନିକ ଭାବରେ ଯେହେତୁ ଏଫଆଇଆର କପି ଆମ ହାତରେ ବର୍ତ୍ତମାନ ସୁଦ୍ଧା ଏଫଆଇଆର କପି ଲାଗି ନାହିଁ, କେବଳ ଦଫା ଗୁଡ଼ିକ ଆମେ ସଂଗ୍ରହ କରିଥିଲୁ, ତେବେ ସେଇଗୁଡ଼ିକ ବଳବତ୍ତର ରହିଛି ନା କିଛି ପରିବର୍ତ୍ତନ ହେଇଛି ତାହା ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ସୁମନା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଗତକାଲି ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଟିମ୍ ତାଙ୍କ ସହିତ ମଧ୍ୟ କଥା ହେଇଥିଲା ଏବଂ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ 2 ଦିନ ହେଲା ଘଟଣା ସମ୍ପର୍କରେ ଅଧିକ ତଥ୍ୟ ନେଉଛି। ସୁମନା ଥିଲେ ପ୍ରତିନିଧି, କଥା ହେଉଥିଲେ ଦିଲ୍ଲୀପ ଘୋଷଙ୍କ ସମ୍ପର୍କରେ। ସେପଟେ ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ସେ ପୀଡ଼ିତାଙ୍କର ବାପା କହିଛନ୍ତି ଯେ ରାଷ୍ଟ୍ରପତି ମୋ ଝିଅର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି, ସେ ଘଟଣା ବିଷୟରେ ସବୁ ଜାଣିଛନ୍ତି ଆଉ ନ୍ୟାୟ ନିଶ୍ଚିତ ମିଳିବ ବୋଲି ମୋର ଆଶା ଅଛି। ଇଣ୍ଟରନାଲ କମିଟି ରିପୋର୍ଟରେ ମିଛ ତଥ୍ୟ ଦିଆଯାଇଥିଲା, ଏ ଅଭିଯୋଗ ସେ କରିଛନ୍ତି।
ସେ ଇଣ୍ଟରନାଲ କମିଟିର ଯେଉଁମାନେ ରିପୋର୍ଟ ଫଲ୍ସ ରିପୋର୍ଟ ଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ? ସେମାନେ ତ ଖୁଲେ ଆଲାମ ଘୁରୁଛନ୍ତି। ସେମାନେ ତ ଜାଣିଶୁଣି ଗୋଟେ ଫଲ୍ସ ରିପୋର୍ଟ ଦେଇଛନ୍ତି। ସେମାନେ କାହିଁ? ସେମାନେ ତ ସମୀର ପ୍ରତାପ ଷଡ଼ଙ୍ଗୀ ସାର୍ କ'ଣ କହିଲେ ଯେ ସମୀର ଗୁଣଗାନ କରାହେଇଛି ସେଥିରେ। ସେ କେତେ ଭଲ ତା ଟ୍ରାକ୍ ରେକର୍ଡ ଦେଖନ୍ତୁ, ଦୁଇ ଦୁଇଟା କଲେଜରେ ପଛରୁ ଯେ ଥିଲେ କ'ଣ କ'ଣ କରିଥିଲେ। ମୁଁ ପରା ଗୋଟେ କଥା ଟିକେ ଆଗରୁ କହୁଥିଲି, ତାଙ୍କୁ ବଞ୍ଚେଇବାକୁ ଯାଇକି, ସମୀର ବାବୁଙ୍କୁ ବଞ୍ଚେଇବାକୁ ଯାଇ ଇଣ୍ଟରନାଲ କମିଟି ମୋ ଝିଅଟାକୁ ମାରିଦେଲେ।
ସେ ସମୟରେ ଇଣ୍ଟରନାଲ କମିଟି ଠିକ ଭାବରେ କାମ କରିଥାନ୍ତା, ଆଜି ପରିସ୍ଥିତି ଏମିତି।
ନିଶ୍ଚୟ ଆପଣଙ୍କ ସେ ରିପୋର୍ଟକୁ ମୁଁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛି। ସେ ରିପୋର୍ଟ ଗଲତ ରିପୋର୍ଟ, ଜାଣିଶୁଣି ଏମିତି ଗୋଟେ କରୁଛନ୍ତି ସେମାନେ। ଯେଉଁମାନେ ବି ସେଥିରେ ଥିଲେ ସେମାନେ ସଠିକ ଭାବରେ ତଦନ୍ତ କରିନାହାନ୍ତି। ଯେମିତିକି ଆମେ ତ ଜାଣିନୁ, ଯେଉଁ ଏବେ ସବୁ ମିଡ଼ିଆରେ ମୁଁ ଦେଖୁଛି, ସାଂସଦ କି ଅନ୍ୟାନ୍ୟ ଯେଉଁମାନେ ସବୁ ତଦନ୍ତ କରିଥିଲେ ସେମାନେ ଯେଉଁ ପ୍ରକାର କହୁଛନ୍ତି, ସେଟା ଦେଖିଲା ବେଳକୁ ହୃଦୟ ଆହୁରି ଫାଟି ଯାଉଛି ଯେ ସେମାନେ ଜାଣିଶୁଣି ମୋ ଝିଅଟାକୁ ମାରିଦେଲେ ଆଜ୍ଞା। ସେମାନେ କୌଣସି ପ୍ରକାର ଚାହିଁଲେନି ମୋ ଝିଅଟା ନ୍ୟାୟ ପାଉ ବୋଲି।
ଏବେ କେମିତି ସ୍ୱାସ୍ଥ୍ୟ?
ସ୍ୱାସ୍ଥ୍ୟ ଅବସ୍ଥା ପୁରା କହିଲି ସ୍ଥିର ସେମିତି ଅଛି, ଆଉ କ୍ରିଟିକାଲ, ବହୁତ କ୍ରିଟିକାଲ କଣ୍ଡିସନରେ ଅଛି, ଡାୟାଲିସିସ୍ ଚାଲିଛି। ବାକି ଭଗବାନ, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, ସେମାନେ ମଧ୍ୟ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ମୋ ଝିଅ ସୁସ୍ଥ ହେଇଯାଉ, ମୁଁ ତାକୁ ଭଲରେ ତା ଘରକୁ ନେଇକି ଯାଏ, ଏତିକି କାମନା।